ଗାଈଟି ଚରିବାକୁ ଯାଇଥିଲା ଆଉ ଘାସ ଖାଉଥିଲା। ହେଲେ ଘାସ ଖାଉ ଖାଉ ଗୋଟିଏ ବୋମାକୁ ଚୋବାଇ ଦେଇଥିଲା। ବୋମାଟି ଯେମିତି ପାଟିକୁ ଯାଇଛି ଆଉ ଗାଈଟି ଯେମିତି ଚୋବାଇ ଦେଇଛି, ସଙ୍ଗେ ସଙ୍ଗେ ବୋମାଟା ଫୁଟିଗଲା। ଆଉ ତାପରେ ଏ ଗାଈର ପାଟିଟି ଦୁଇ ଫାଳ ହୋଇଗଲା। ଏ ଗାଈଟି ବହୁତ କଷ୍ଟ ପାଇଲା, ଆଉ ଏତେ କଷ୍ଟ ପାଇଛି ଯେ ହୁଏତ ତା ଜୀବନରେ ଏହା ପ୍ରଥମ। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାସିଅଦା ପଞ୍ଚାୟତର କୁସୁପଲା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। କୁସୁପଲା ଗ୍ରାମର ନାରାୟଣ ଭୋଳ ଏକ ପଡ଼ିଆରେ ଗାଈକୁ ଚରାଇବା ପାଇଁ ନେଇଥିଲେ। ହେଲେ ଶିକାରୀମାନେ ବାରହାକୁ ଶିକାର କରିବା ପାଇଁ ବୋମା ଖଞ୍ଜିଥିଲେ। ଶିକାରୀମାନେ ସିନା ବୋମାଟି ବାରହା ପାଇଁ ଖଞ୍ଜିଥିଲେ, ହେଲେ ଏହି ଗାଈ ହାବୁଡ଼ରେ ପଡ଼ିଯାଇଥିଲା ବୋମାଟି। ଏ ତ ପଶୁଟେ, ସେ କେମିତି ବା ଜାଣିବ ବୋମା କ'ଣ? ଆଉ ତାପରେ ସେହି ବୋମାଟାକୁ ଚୋବାଇ ଦେଇଥିଲା ଗାଈଟି। ଏବେ ସେ ରକ୍ତାକ୍ତ ହୋଇଯାଇଛି ଆଉ ଗାଈଟି ବହୁତ କଷ୍ଟ ପାଉଛି।
ସେଇ ଆମ୍ବ ଗଛ ଧାଡ଼ି ଭିତରେ ସେ ବମ୍ ଥୁଆ ହେଇଛି। ବମ୍ ଥୋଇବା ଭିତରେ ସେଇପଟେ ତ ଗଲେ, ବାଟଟା ତ ସେଇପଟେ ଯାଉ ଯାଉକା ଶୁଙ୍ଘି ଶୁଙ୍ଘି ଗଲାବେଳକୁ ବମ୍ଟାକୁ ସେ ଚାଟୁଛି। ଆମେ ଯିବା ସମୟରେ ମୁଁ କହିଲି କ'ଣ ଚାଟୁଛି ବୋଲି। ମୁଁ ଯିବା ସମୟରେ ସେ ସେଇଟାକୁ ଚୋବେଇ ଦେଲା। ଚୋବେଇ ଦେବା ଭିତରେ ସେଇଟା ଫୁଟିଗଲା। ଆଉ ଫୁଟିଗଲା ଯେତେବେଳେ ମୁଁ ଧପଡ଼ିକି ଗଲି, ଆଉ ଆମେ ଦୁଇ ଭାଇ ଯାଉଛୁ, ଯିବା ଭିତରେ ସେଠୁ ମୁଁ ଡାକ ପକେଇଲି, ଆଉ ସେ ବମ୍ଟା ଖାଇକି ବର୍ତ୍ତମାନ ଦାମୁଟା ମରିଗଲା। ସିଏ ସେଠୁ ଧପଡ଼ିକି ଭାଇ ଯାଇକି ପାଇଲା। ପାଇବା ଭିତରେ ତାକୁ ସେଠୁ ଗାମୁଛାରେ ଥମଣାଟାକୁ ଗୁରେଇକି ମୁଁ କହିଲି ନେଇଯିବା ମେଡ଼ିକାଲ। ଆଉ
ଏହି ଗାଈର ପାଟିରେ ଯେମିତି ବୋମା ଫୁଟିଥିଲା, ସଙ୍ଗେ ସଙ୍ଗେ ନାରାୟଣ ଭୋଳ ପଶୁ ଡାକ୍ତରଖାନାକୁ ନେଇ ଯାଇଥିଲେ ଆଉ ତାପରେ ଏହି ଗାଈଟିକୁ ଚିକିତ୍ସା କରାଇଥିଲେ। ତେବେ ଏଭଳି ବେଆଇନ ଭାବରେ କିଏ ବୋମା ଖଞ୍ଜିଥିଲା ତାହା ଜଣାପଡ଼ିନାହିଁ। ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଏହି ବୋମା କିଏ ଖଞ୍ଜିଥିଲା। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।